ବିକଶିତ ଭାରତ ନିର୍ମାଣ ଦିଗରେ ଦେଶ ଆଗେଇ ଚାଲିଥିବା ବେଳେ ଏଥିରେ ମହିଳାଙ୍କ ଭାଗିଦାରୀ କିଛି କମ୍ ନାହିଁ। ରାଜନୀତିଠାରୁ ଆରମ୍ଭ କରି ନେତା ଚୟନ, ସବୁ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ବଢ଼ି ଚାଲିଛି। ମଜାର କଥା ହେଲା, ପ୍ରଥମ ସାଧାରଣ ନିର୍ବାଚନରେ ପ୍ରାୟ 28 ଲକ୍ଷ ମହିଳା ଭୋଟର ଏକ ସ୍ୱତନ୍ତ୍ର କାରଣ ଯୋଗୁଁ ମତଦାନ ଅଧିକାରରୁ ବଞ୍ଚିତ ହୋଇଥିବା ବେଳେ 2024 ସାଧାରଣ ନିର୍ବାଚନରେ ଭୋଟ ଦେବେ 47.1 କୋଟି ମହିଳା ଭୋଟର।
ଘୋଷଣା ହୋଇଛି ନିର୍ବାଚନ ତାରିଖ। ସାତଟି ପର୍ଯ୍ୟାୟରେ ଭୋଟ ଦେବେ ମତଦାତା। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ବାର୍ତ୍ତାବହ ଭୂମିକା ତୁଲାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଭୋଟର। ସବୁ କ୍ଷେତ୍ର ଭଳି ଭାରତୀୟ ମତଦାତାଙ୍କ ମଧ୍ୟରେ ମହିଳାଙ୍କ ଭାଗିଦାରୀ ମଧ୍ୟ ବଢ଼ି ଚାଲିଛି। 2024 ନିର୍ବାଚନରେ ନିଜ ମତଦାନ ଅଧିକାର ସାବ୍ୟସ୍ତ କରିବେ ଦେଶର 96.8 କୋଟି ଭୋଟର। ଏମାନଙ୍କ ମଧ୍ୟରୁ 47.1 କୋଟି ମହିଳା ଭୋଟର ଥିବାବେଳେ ପୁରୁଷ ଭୋଟର 49.7 କୋଟି। ତେବେ ଭାରତୀୟ ଗଣତନ୍ତ୍ରକୁ ସମୃଦ୍ଧ ତଥା ପରିପକ୍ୱ କରିବାରେ ମହିଳା ଭୋଟରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସାଧାରଣ ନିର୍ବାଚନରେ ନିଜ ନାମ ନ ଲେଖିବାରୁ ଭୋଟ ଦେବାରୁ ବଞ୍ଚିତ ହୋଇଥିଲେ 28 ଲକ୍ଷ ମହିଳା ଭୋଟର। ନିଜ ନାମ ନ ଲେଖି କାହାର ମା ତଥା କାହାର ସ୍ତ୍ରୀ ବୋଲି ଦର୍ଶାଇବାରୁ ସେମାନଙ୍କୁ ଭୋଟର ତାଲିକାରୁ ବାଦ୍ ଦେଇଥିଲେ ଦେଶର ପ୍ରଥମ ନିର୍ବାଚନ କମିଶନର ସୁକୁମାର ସେନ। 1951-52ରେ ହୋଇଥିବା ଦେଶର ପ୍ରଥମ ସାଧାରଣ ନିର୍ବାଚନରେ 17.32 କୋଟି ଭୋଟର ମତଦାନ କରିଥିଲେ। ମତଦାନ ହାର ଥିଲା 61.2%। ସେହିପରି 1957 ଦ୍ୱିତୀୟ ସାଧାରଣ ନିର୍ବାଚନରେ 19.35 କୋଟି ଭୋଟର ମତଦାନ କରିଥିଲେ। ଏଥର ମତଦାନ ହାର ଥିଲା 63.73%। 1962 ମସିହାରେ ହୋଇଥିବା ତୃତୀୟ ସାଧାରଣ ନିର୍ବାଚନରେ 21.63 କୋଟି ଭୋଟର ମତଦାନ କରିଥିଲେ। ସେମାନଙ୍କ ମଧ୍ୟରେ 63.3% ପୁରୁଷ ଭୋଟର, 46.6% ମହିଳା ଭୋଟର ଥିଲେ। ମତଦାନ ହାର ଥିଲା 55.42%। 1967 ମସିହାରେ ହୋଇଥିବା ସାଧାରଣ ନିର୍ବାଚନରେ 25.02 କୋଟି ମତଦାତା ଭୋଟ ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ 66.7% ପୁରୁଷ ଓ 55.5% ମହିଳା ଭୋଟର ଥିଲେ। ମତଦାନ ହାର ଥିଲା 61.33%। 1971 ସାଧାରଣ ନିର୍ବାଚନରେ 27.41 କୋଟି ପଞ୍ଜୀକୃତ ମତଦାତା ଥିଲେ। ସେଥିରେ 60.0% ପୁରୁଷ ମତଦାତା, 49.11% ମହିଳା ମତଦାତା ଥିଲେ। ସେହିପରି 1977 ମସିହା ସାଧାରଣ ନିର୍ବାଚନରେ 32.11 କୋଟି ପଞ୍ଜୀକୃତ ମତଦାତା ଥିବାବେଳେ ସେମାନଙ୍କ ମଧ୍ୟରେ 65.63% ପୁରୁଷ ମତଦାତା ଥିଲେ ଓ 54.91% ମହିଳା ମତଦାତା। ଏହି ନିର୍ବାଚନରେ 60.5% ମତଦାନ ହୋଇଥିଲା। 1980 ମସିହା ସାଧାରଣ ନିର୍ବାଚନରେ 35.62 କୋଟି ପଞ୍ଜୀକୃତ ମତଦାତା ଥିଲେ। ସେମାନଙ୍କ ମଧ୍ୟରେ 62.16 ପୁରୁଷ ଓ 51.22% ମହିଳା ମତଦାତା ଥିଲେ। ମତଦାନ ହାର ଥିଲା 56.92%। 1984 ସାଧାରଣ ନିର୍ବାଚନରେ 37.95 କୋଟି ପଞ୍ଜୀକୃତ ମତଦାତା ଥିବାବେଳେ ସେମାନଙ୍କ ମଧ୍ୟରୁ 61.2% ପୁରୁଷ ଓ 58.6% ମହିଳା ଭୋଟ ଦେଇଥିଲେ। ନିର୍ବାଚନର ମତଦାନ ହାର ଥିଲା 64.01%। 1989 ମସିହା ସାଧାରଣ ନିର୍ବାଚନରେ 49.89 କୋଟି ମତଦାତା ନିଜ ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ 66.13% ପୁରୁଷ ଓ 57.32% ମହିଳା ମତଦାତା। ନିର୍ବାଚନର ମତଦାନ ହାର ଥିଲା 61.95%। 1991 ମସିହା ସାଧାରଣ ନିର୍ବାଚନରେ 49.83 କୋଟି ଭୋଟର ନିଜ ମତଦାନ ଅଧିକାର ସାବ୍ୟସ୍ତ କରିଥିବା ବେଳେ ସେମାନଙ୍କ ମଧ୍ୟରେ ଥିଲେ 61.58% ପୁରୁଷ ଓ 51.35% ମହିଳା। ସେହି ନିର୍ବାଚନରେ ମତଦାନ ହାର ଥିଲା 55.88%। 1996 ସାଧାରଣ ନିର୍ବାଚନରେ 59.25 କୋଟି ପଞ୍ଜୀକୃତ ମତଦାତା ଥିବାବେଳେ ସେମାନଙ୍କ ମଧ୍ୟରୁ 62.06% ପୁରୁଷ ଓ 53.41% ମହିଳା ନିଜ ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। ନିର୍ବାଚନର ମତଦାନ ହାର ଥିଲା 57.94%। 1998ରେ ହୋଇଥିବା ସାଧାରଣ ନିର୍ବାଚନରେ 60.58% ପଞ୍ଜୀକୃତ ମତଦାତା ଥିଲେ। ସେମାନଙ୍କ ମଧ୍ୟରେ 65.72% ପୁରୁଷ ଓ 57.88% ମହିଳା ନିଜର ମତଦାନ ସାବ୍ୟସ୍ତ କରିଥିଲେ। ନିର୍ବାଚନର ମତଦାନ ହାର ଥିଲା 61.97%। 1999 ମସିହା ନିର୍ବାଚନରେ ପଞ୍ଜୀକୃତ ମତଦାତାଙ୍କ ସଂଖ୍ୟା 61.95 କୋଟି ଥିବାବେଳେ 63.97% ପୁରୁଷ ଓ 55.64% ମହିଳା ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ନିର୍ବାଚନର ମତଦାନ ହାର ଥିଲା 59.99%। 2004 ସାଧାରଣ ନିର୍ବାଚନରେ ପଞ୍ଜୀକୃତ ମତଦାତାଙ୍କ ସଂଖ୍ୟା 67.14 କୋଟି ଥିବାବେଳେ 61.66% ପୁରୁଷ ଓ 53.3% ମହିଳା ମତାଧିକାର ସାବ୍ୟସ୍ତ କରିଥିଲେ। ନିର୍ବାଚନରେ 58.07% ମତଦାନ ହୋଇଥିଲା। 2009 ସାଧାରଣ ନିର୍ବାଚନରେ ପଞ୍ଜୀକୃତ ମତଦାତାଙ୍କ ସଂଖ୍ୟା 71.69 କୋଟି ଥିବାବେଳେ 60.24% ପୁରୁଷ ଓ 55.82% ମହିଳା ମତାଧିକାର ସାବ୍ୟସ୍ତ କରିଥିଲେ। ନିର୍ବାଚନରେ 58.21% ମତଦାନ ହୋଇଥିଲା। 2014 ସାଧାରଣ ନିର୍ବାଚନରେ ପଞ୍ଜୀକୃତ ଭୋଟରଙ୍କ ସଂଖ୍ୟା 83.40 କୋଟି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 67.09% ପୁରୁଷ ଓ 65.03% ମହିଳା ମତାଧିକାର ସାବ୍ୟସ୍ତ କରିଥିଲେ। ନିର୍ବାଚନରେ 66.40% ମତଦାନ ହୋଇଥିଲା। 2019 ସାଧାରଣ ନିର୍ବାଚନରେ 91.19 କୋଟି ପଞ୍ଜୀକୃତ ମତଦାତା ଥିଲେ। ତେବେ ଏହି ନିର୍ବାଚନରେ ପ୍ରଥମ ଥର ପାଇଁ ମହିଳା ଭୋଟର ମତାଧିକାର ସାବ୍ୟସ୍ତ କରିବାରେ ପୁରୁଷଙ୍କୁ ପଛରେ ପକାଇ ଦେଇଥିଲେ। 67.18% ମହିଳା ଭୋଟର ଭୋଟ ଦେଇଥିବା ବେଳେ 67.01% ପୁରୁଷ ଭୋଟର ମତଦାନ କରିଥିଲେ। 2019 ସାଧାରଣ ନିର୍ବାଚନରେ ମହିଳାଙ୍କ ବର୍ଦ୍ଧିତ ଭାଗିଦାରୀ 2024 ସାଧାରଣ ନିର୍ବାଚନରେ ବଜାୟ ରହୁଛି ନା ନାହିଁ, ତାହା ଆଉ କିଛି ଦିନ ପରେ ଜଣାପଡ଼ିବ। Bureau report, Kalinga TV.